ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ୍ୟ ଚିହ୍ନିଲୁ ନାହିଁ। ହେଲେ ମୋର ପାଶେ ନନି ଧନ ନାହିଁ ବୋଲି ତାର କାଜେ ଉଠିଗଲୁ। ଇଏ ଧନ ପାଶେ ନନି ମନ ନାହିଁ ବୋଲି ତୁଇ ଜାଣି ନ ପାରିଲୁ। ଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ କୁଲକୁତାରୁ ଫେରିଲା ବେଳକୁ କେନ୍ତା ପାଶୋରି ଗଲୁ ରେ ନନି। ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିବେ ପିଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିବେ ପିଟିକେ ଗେଲ। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ମୋ ଘର ଭିତରେ କି ସେ ଅଛ ହି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ? କବାଟ ଖୋଲ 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 ଖୋଲ।
ଏଠି ଶାନ୍ତି
ହଁ।
ଶାନ୍ତି ମୋ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ମା, ହାତ ନ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋଉ ହାଲା ହାଲି।
କୋଉ ସେଠି ହରା?
ମୁଁ ପରା ସେଇ ସେଠିକାର ବୋଉ ହାଲା ହାଲି।
ଆରେ କୋଉ ସେଠି ହରା?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସନା ସେଠିକାର ବୋଉ ହାଲା ହାଲି।
ସନା ସେଠି। ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା।
ତୁ ଅଛୁ ତା?
ଗୋଟାକ ଠିଆ ହେଇଛି।
ହଁ ପା, ହାଲା ହାଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡି କୁଆ ଗଲା?
କୁହାଗଲା? କହିଲା ତ ଇଞ୍ଜିନ ଆଜି ଢିଲା କରିବ କହିଲା ତ।
ମୋ ଇଞ୍ଜିନ ଢିଲା କରିବ?
ସେ ତ କହିଲା।
ହଁ, ଦେଖିଆ କି କାର କରୁଛି।
ହଁ, ଦେଖେ କୋଉମାନେ ଫଟି ଫଟି ପିଇକି ପଡିଥବ।
ହଁ, ଦେଖୁଛି। ଆଉ ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ଏଠି ଶାନ୍ତି।
ହଁ।
କି ଖୋଲୁ ନାହାନ୍ତି?
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ପଦେ ଗାଇକି ଶୁଣା, କାଳେ ଖୋଲିଦବା।
ଯଦି ନ ଖୋଲିବ?
ଯଦି ନ ଖୋଲିବ ବିଜୁ ଭାଇକି ଜଜ ବସେଇବା।
ଆଜି ମୋଟା ଦେଖାଯାଉନି।
ଦେଖା ଯାଉନି?
ନାଇଁ ପରା। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକେ ଗେଲ, ମୋ ଘର ଭିତରେ କି ସେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କି ସେ ଅଛି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ, ଏତେ ରାତିରେ କିଏ ଡାକୁଚ ଲୋ, କବାଟ ଖୋଲ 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 ଖୋଲ।
ଏଇଠି ଶାନ୍ତି ଶାନ୍ତି ମ, ଆପଣ ହାତରେ କିଛି ବି ଭ୍ୟାଲୁ ନାହିଁ।
ହଁ। ହଁ ମା। ମାନେ?
ଆପଣଙ୍କୁ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ କି କବାଟ ଖୋଲୁନାହାନ୍ତି?
ହଁ। ହଁ। ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡ଼େ ବଡ଼ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି ମୁଁ ଚଳିବି କେମିତି?
ହଁ। ଆରେ କବାଟ ମିଳିଲୁ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ି କେତେ ନାଲି ଆମ୍ବ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଆଜ୍ଞା।
ଆରେ ଦେଶୀ ନା ବିଦେଶୀ?
ସାନ୍ତେ।
ହଁ।
ଏ ଶଳା ବିଦେଶୀ ଗାଈଟା ହେଇଥିବ ହେ।
ଦେଖୁନୁ।
ଦେଖିବି।
ହଁ।
ଦେଖ କୋଉ ପ୍ରକାରିଆ ଗାଈ, ଦେଖି ଦେଖି ଦେଖି। ସାନ୍ତେ।
କଣ?
ଦେଖିଲି।
କଣଟେ?
ଦେଖିଲି ବା।
ଆରେ କଣ?
କହୁଛି କହୁଛି ସାନ୍ତେ।
ହଁ।
ଶଳା ଇଏ କୋଉ ଗାଈ ନୁହଁ ହେ।
ଆଉ?
ଇଏ କିଏ କହିଲ?
କି?
ଇଏ କୋଉ ମେଡ଼ିକାଲ ଦିଦି? ନାଇଁ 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 ସାନ୍ତେ।
ହଁ।
ଇଏ ବି ଆଶା ଦିଦି ତ ନୁହଁ। ଏ ଶଳା ଅଙ୍ଗନବାଡ଼ି ଦିଦି ଭଳିଆ କ'ଣ ଦେଖାଯାଉଛି ସାନ୍ତେ।
ସନା।
ଆଜ୍ଞା।
ଅଙ୍ଗନବାଡି ଦିଦି?
ହେଇତେ ଜଣା ପଡୁଛନ୍ତି ତ।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତ ଘରକୁ ଆସିବେ କାହିଁକି?
ଏ ସାନ୍ତେ।
ହଁ।
ମୁଁ ବାଞ୍ଝ ବୋଲି କଣ କେହି ଜାଣିନାହାନ୍ତି?
ତାହେଲେ ଦିଦି ଆସିଲେ କାହିଁକି?
ଆଉ ସେ ଯଦି ଆଉ କାହା ଘରକୁ ଯିବା କଥା ମୋ ଘରେ ଫସିବେ, ମୁଁ କଣ ଜଗିଥାନ୍ତି?
କଣ ଭୁଲେ ରେ?
ଭୁଲ ଭାଲରେ ପଳାଇଥିବେ।
ଦିଦିକି ପଚାରୁନୁ ଦେଖିଆ।
ପଚାରିବା।
ହଁ।
ହଉ। ଆଚ୍ଛା ଦିଦି, ସେ ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ସେ ମୋ ଘରୁ କୁଆଡ଼େ କଣ ଭୁଲରେ ପଳେଇ ଆଇଲ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦବ? ଅଣ୍ଡା ତା ବି ନାହିଁ। ଏବେ ବୋଟ ମୁଢ଼ି ତା ବି ନାହିଁ। ଆଉ ଖଜା ତା ବି ନାହିଁ। ତା ବି ନାହିଁ। ସାନ୍ତେ।
ହଁ ସନା।
ଇଏ କଣ କୋଉଥିରେ କିଛି ହଉନାହାନ୍ତି।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଯା ଭଲ କଥାଟେ କହିଛ, ପଚାରିବା।
ହଁ।
ଆଚ୍ଛା ଦିଦି, ତମ ଗାଁକୁ ବା କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ତମ ଗାଁ ନ ପଚାରିଲାଣି।
ହୟୋ ସାନ୍ତେ।
କଣ?
ଶଳା ଏଇଟା ବମ୍ ଭଳିଆ ଫୁଟୁଛି।
କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନାଁ ପଚାରିଲି, ସେ ଗାଳି କରୁଛି ଗୋ।
ଗାଁ ନାଁ କହୁନୁ।
ଏଁ?
କହିଦେ।
ଏ ନାଇଁ, ତା ଗାଁ ନାଁ ମୁଁ ପଚାରିଲି ଯେ ସିଏ ମତେ ଗାଳି କରୁଛି।
ଗାଳି କଲେ?
ହଁ।
ଟିକେ ଭଲରେ ପଚାରୁନୁ।
ଭଲରେ।
ହଁ।
ଏଁ?
ଏଇଠି ଏ ତମର କୋଉ ଗାଁ କହିଲ?
ହଁ। ଏ ବୋପା, ଦେଖେ ତାକୁ ସାନ୍ତେ, ଶଳା ମୋ ଗାଁ ନାଁ ପଚାରିଲାଣି।
କଣ? ଗାଁ ନାଁ କହୁନୁ।
କହିଦେବା।
ହଁ।
ଆଚ୍ଛା, ମୋ ଗାଁ ନାଁ ଜାଣିବ ତ?
କୁହ।
ଶୁଣ, ମୋ ଗାଁ ନାଁ ହଉଛି ପଞ୍ଚୁକୋଟ। ପଞ୍ଚୁକୋଟ।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଲୋ, କାହା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ମାନିଲି ଶଳା, ମାନିବାକୁ ପଡ଼ିବ ତୋତେ, ଜାଣିଲ ସାନ୍ତେ।
କଣ?
ଶଳା ମୋ ନାଁ ପଚାରିଲାଣି ଏ।
ନାଁଟା କହୁନୁ।
କହିଦେବା। ଆଚ୍ଛା ତାନ୍ତି ନାଁ ଶୁଣିବ ତ?
ହଁ।
ଶୁଣ ଶୁଣ ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଦେଖ ଦେଖ, କେତେ ଦିନ ହେଲା ଦେଖିନୁ, ଟିକେ ଦେଖିଲୁ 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 ଦେଖିଲୁ। କିଲୋ ହଲି ତୁ କହିଲ ପୁରା 6 ମାସରେ ପୁରା ସାଇଜ ହେଇଯାଇଛୁ।
ଏଇଠି
ହଁ ହଁ,
ତମେ ଏଠି ଯାହା ହବା କଥା ହେଲା, ତମକୁ ଏଠି ଡିଆଁ ମାରୁଛି।
ହେଲା। ସେଟା ଡିଆଁ କୋଉ ଗଛର ଫଳ କିରେ? ତୋ ଡିଆଁ ଛଡ଼େଇ ଡିଆଁ ଛଡ଼େଇ।
ଆରେ ସନା,
ଆଜ୍ଞା।
ଟିକେ ବାଗେଇକି ବାଡା।
ତ କାନ୍ଦିଲାଇଁ ଶାନ୍ତେ ଶାନ୍ତେ।
କଣ?
କଣ ତମର ହଉଛି?
କହିଲି ପରା।
ନିକି ହେଇଯାଇଛି। ହଇଲୋ।
ଏଇଠି ମତେ କାଇଁ ତମେ ବାଡ଼େଇଲ?
ହଁ, ତେତେ ମୁଁ ବାଡ଼େଇଲି ନାଇଁ ଲୋ, ଗେଲଉଥିଲି।
ବାଡ଼େଇକି ବଡ଼ ଭୁଲ କରିଦେଲ।
ହଇଲୋ ହଇଲୋ, ଆଉ ଟିକେ ନାଗି ଆଇଲୁ। ତୁ କଣ ଏତେ ଗନ୍ଧଉଛୁ?
ମୁଁ ନାଇଁ ତ, ନାଇଁ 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 ନାଇଁ
ହେଁ, ଶଳା ଏଇଟା କେତେ ଦିନ ହେଲା ଗାଧେ ତୁ ଗାଧେଇଛୁ, ଗନ୍ଧଉଛୁ ଭାରି ଜୋରିଆ। ଆଉ ଆଲୋ, ଗାଧେଇବୁ ଯିବୁ କିଲୋ?
ନାଇଁ ଲୋ, ଗନ୍ଧଉନି।
ଗାଧୋଇନୁ?
ପୋଖରୀ ପାଖରେ
ଏଇଠି ଗାଧେଇବୁ? ଆଲୋ ଅବା ଡବା, ଓଇ ଅବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା, ଆଉ ଗାଧେଇ ଯିବା, ଟିକେ ଟିକେ ରେନ୍ଥି ଦବା।
ବାଡ଼ିଖିଆ ମୁଁ ଗନ୍ଧଉଛି, ତୁ ବା ବାଡ଼ିଖିଆ ଝାଡ଼ା ଯାଉନୁ। ନାଇଁ ପରା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଟି ଦବା।
ଆଲୋ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ଆ ଆ। ତୋତେ ପୁରା ସଫାସଫି ଦରକାର।
ହଁ, ଏଇଟା ଭାବ ଜମା ଭୁଲି ହବନି।
ହଁ। ହଲୋ, ନାଇଁ, କେମିତି ଭୁଲିବୁ କହ ଭାଇ।
ଶୁଣିଅ, ତୋର ମୋର ଭାବ କିଏ ବା କାହୁ ଜାଣିବ, ଆମ ଭିତରେ ଥାଉ।
ଏ ବାପା,
ତୁ ମୋ ଡଲଫିନି, ମୁଁ ତୋର କଉ। ତୁ ମୋ ଡଲଫିନି, ମୁଁ ତୋର କଉ।
ଭଲ ପହଁରିବା। ଆଇଲୋ, ମୁଁ ତ ଡଲଫିନି, ତୁ ମୋ କଉ, ପୋଖରୀରେ ପହଁରିବା ଆଜି। ଯିବା ପହଁରିବା ଆଉ।
ନାଇଁ, ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଆଲୋ ତତେ ନ ଖୋଜିକି ମୁଁ ଆଉ କାହାକୁ ଖୋଜିବି କହିଲୁ?
କେଜାଣି ବାଡ଼ିଖିଆର 10ଟା ମାଇକିନା କାହା ପଚାରିଲେ କିଏ ଜାଣିଛି, କିଏ ଜାଣିଛି?
ହେ ଶାନ୍ତେ, ସେଟା କହୁଛି ମୋର 10ଟା ମାଇପ। ହଇଲୋ, ମୋର 10ଟା ମାଇପ ତୁ ଜାଣିଛୁ ସତ?
ହଁ, ଜାଣିଛି।
ଆଲୋ ମୋର ଯଦି 10 ମାଇପ, ଭାଇମାନେ ଶୁଣ, ମୋର 10ଟା ମାଇପ ଇଏ ଜାଣିଛି। ଆର କେତେଟା ଘଇତା ଜାଣିଛ? ମୁଁ କହୁଛି କଣ ନାଇଁ ମହ, ମୁଁ କହୁଛି ଶୁଣ, ଇଏ ହଉଛି 18 ଘଇତି, ମତେ ମିଶାଇକି 19।
ନାଇଁ ମ।
ମୁଁ କହୁଛି।
କିଏ କହିଲା? ତମେ କହୁଛ?
ଆଉ ମୁଁ କହିବିନି, ଆଉ ଜଣେ କହିବ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ମୁଁ ମିଛ କହିଦେ କେତେବେଳେ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ, ଆ ରହିଗଲୁନି।
ଡାକିଲ ଚିଠି ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢିଲା ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଖାଲି ଚାଲିଲା।
ହଁ, ତୁ ରହିଯାଇଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା ଯେ, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ସତ? ହଁ। ହେ ଶାନ୍ତେ, ସେ କଣ କହୁଛି?
ହଁ ସନା,
ତା ବୋଉକୁ ଗୋଟେ କାଣ୍ଡ ସରୁ ସାପ କାମୁଡ଼ିଥିଲା।
ସନା, ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ଏଇ ତ ବେମାର
ହଁ
ହଇଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ ପରା।
ଏହେ, ତୁ କେତେ ମତେ ଟିକେ ଫୋନ ଫାନ କରିଥିଲେ ମୁଁ କଣ ନାହିଁ କଣ ନାହିଁ କେତେ କଣ ଆଣିଥାନ୍ତି ତୋ ବୋଉ ପାଇଁ।
ସତରେ?
ଆଉ କଣ ମୁଁ ମିଛ କହୁଛି?
କେଜାଣି ବାଡ଼ିଖା କେତେବେଳେ ମିଛ କଥା କହୁଥିବୁ।
ହେଲେ ମୁଁ ତତେ କେତେବେଳେ ମିଛ କହିଲି? ହଇଲୋ, ତୁ ଯୋଉ କହୁଛୁ ତୋ ବୋପାର କଣ ଟେମ୍ପରେଚର, ତୋ ବୋଉର କ୍ୟାନ୍ସର ବେମାର, ଶୁଣା ତୋର ଗୋଟିଏ କଥା ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
ତୁ କ'ଣ କରିପାରିବୁ ଦେଖ କଲୁ, ମୁଁ ଟିକେ ଯିବି ଦେଖିକି ଦିଆ।
ଏଇଠି ତମ ମୁଣ୍ଡ ଛୁଞ୍ଚି,
ଶଳା ମରିଯିବି, ଟିକେ ସୁବିଧା ହବ ଆଉ।
ମରିଗଲେ ପୋଖରୀ ନେଇ ପକେଇଦେବି। ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ।
ସନା, ଆରେ ସନା,
ଆଜ୍ଞା, ରମ ମୋର ରମ ଶାନ୍ତି କୁଆଡ଼େ କି ପାଉଛି।
କଣ ଲୋଚା ହେଇଗଲୁ? କଣ ହେଲା କି?
ଓହୋ ଶାନ୍ତେ, ଏ ଶାଲି ଅଲାଜୁଗି ମାଇକିନାର ଶଳା ଖୋରା ଯାକ ଜବରଦସ୍ତ କାମ କରୁଛି।
ହଁ,
ହେ, ଏଇଟା କିଛି ଦିନ ରାତି ଜାଣିପାରୁନି, ଯୁଆଡ଼େ ପାଉଛି ସିଆଡ଼େ ଖୋରାକୁ ଚଲାଉଛି।
କଣ ହେଲା? କଣ ଅସୁବିଧା କଣ ହେଲା କି
କହିବି ପ୍ରବଳ ଲୋକ ଅଛନ୍ତି, ନାଜ ମାଡ଼ିବ।
କହିଦେ।
କହିଦେବା ତ ଶାନ୍ତେ, ଏ ଅଲାଣ୍ଡି, ଏ ଅଲାଣ୍ଡି ଏଇନୁ ମୋ ଜଳ ଭଣ୍ଡାର ଫଟେଇଥାନ୍ତା।
ହଁ, କଣ
ସେଟା ଜଗିଦେଲି ବୋଲି ରହିଗଲା, ନହେଲେ ମରିଯାଇଥାନ୍ତି।
ଫାଟିନି ତ?
ନାଇଁ, ଜଗିଦେଲି ବା। ତୋ ରଙ୍ଗ ଛଡ଼ଉଛି ହେନୁ। ହଇଲୋ, ଗାଁ ଭାଇମାନଙ୍କର ସେବା କରୁନୁ, ମତେ ଗାଳି ମନ୍ଦ କରୁଛନ୍ତି ଗାଁ ଭାଇମାନେ। ଆଗ ତ ବୋପା ଥୋଇଛି ଗେପିଆ କହିଛୁ, ତୋ ଗେପା ଛଡ଼େଇବି ହେନୁ।
ଗେଫିଆକୁ ଆଇଛି।
ଆଲୋ ଦେଖ ଗୋଟେ ଜାତର ଟିକେ ହେଲେ ତୋର ନାହିଁ କ୍ଷତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ମତେ ପୁଣି ବାଡଉଛ?
ନାଇଁ, ଯେତେ ଗେଲେଇବି।
କି ଭଳିଆ ବାପା ଠିଆ ହେଇଛ ମ, ମାନେ ଝିଅ ବାଡିଆ କହୁଛି, ବାପା ଟିକେ ହସୁଛନ୍ତି।
ଏ ବାପ, ଆଜ୍ଞା ନମସ୍କାର।
ଶୁଣିବୁ କହିଥିଲି, ଶୁଣିଥିଲା ପୁରା ଶୁଣୁ।
କରେକ୍ଟ।
କାରଣ ବେଶୀ ଚାତର ମୁହଁ ଭାଙ୍ଗି ଦେବି ଥବର ତୋର।
ଓହୋ, ଏତେ ଭାଙ୍ଗିନା ମ।
ରାଜା କର ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର।
ଓ ଓହୋ
ଆରେ ସନା,
ଆଜ୍ଞା,
ଏଇନା କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ କାଇମ
ନାଇଁ, ଟିକେ ଟିକେ ଶୁଭିଲା ତ। କି ସାଉଣ୍ଡ ହେଇଟା?
ତମକୁ ଶୁଭିଛି?
ସେଟା କି ସାଉଣ୍ଡ?
ଏ ଶାନ୍ତେ, ତମେ ଆମ ଝରକା ଠେକା ନେଇଥିଲ କି?
ହଁ, ବିଲୁକୁଲୁ।
ନହେଲେ କେମିତି ଜାଣିଲ?
ସନା, ମୁଁ ସେଇ ବାଟେ ଦେଇକି ଯାଉଥିଲି ତ,
ଆଜ୍ଞା। ଓହୋ, ତମ କାନ ତ ପିତ୍ତଳ କାନ।
ଛୁଞ୍ଚି ପଇଲେ ବି ଶୁଭିବ।
ହଁ, ତମକୁ ସବୁ ସାନ୍ତେ ଯଦି କହିଲ ହିଁ ମୁଁ କହିଦଉଛି, ଶୁଣ।
ସେଟା କି ସାଉଣ୍ଡ?
କହୁଛି କହୁଛି କହୁଛି, ଜାଣିଲେ ସାନ୍ତେ, ଏଇ ଯୋଉ ଲୁଗାପଟା କାଚାକୁଚି କରି ହାଲିଆ ହେଇକି ଆସି ଖଟରେ ଶୋଇ ପଇଲି ଗୋଟେ। ଶଳା ଘର ଭିତରଟା ଏତେ ଗରମ ବୋଲି ମୋତେ ଜଣା ନାହିଁ, ଆଉ ଖାଲି ଝାଳ ଖାଲି ଗାଦୁ ଗାଦୁ କିନି ବାହାରିଲା, ଗାଦୁ ଗାଦୁ କିନି ବାହାରିଲା। ସେତିକିବେଳେ ମୋ କବାଟଟା ଗୋଟେ ଧାଡ କିନି ଶୁଭିଲା। ମୁଁ କହିଲି କିରେ କ'ଣ ଧାଡ କିନି? ଶଳା ଭାଙ୍ଗିକି ହଲ ହଲି ପଶିଯାଇଛି। ଆଉ ମୁଁ କହିଲି କିଲୋ, ଏଇ ନୁ ଭାଙ୍ଗିକି ପଶିଗଲୁ ନା? ହଁ। ମୁଁ କହିଲି ହଉ, ଯାହା ଭାଙ୍ଗିଲାଣି ଭାଙ୍ଗିଲାଣି, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଲା ଯେ ସେଇଟା ତ ବେରିଂ ଖରାପ, ସେ କୋଉ ବୁଲିବ, ବୁଲିଲାନି। ମୁଁ କହିଲି ତୁ ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ହେଇଥିବ।
ତତେ ସେ ବିଞ୍ଚୁଥିଲା?
ହଁ,
ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ଏ ପଇସା କଣ ହବ ଦେଖ ମାଇକିନା।
ହଲ ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ଆଉ
ବାଡ଼ିଖିଆକୁ ମାଇକିନା ଟିକେ ଦେଖେଇ ଦଉଛି।
ଏ ଶଳା ଏଠି ମେଡ଼ିକାଲ ନୟାଗଡ଼ ଯିବାକୁ ପଡ଼ିବ। ହଁ, ହଉଛି ଭଲ କିନି। କି ପାହାଡ଼ ଲୋ, କମ ପାହାର।
ଅପେକ୍ଷାର ଫଳ ମିଠା।
ହେଲେ ହଲି, ତୁ କଣ ଶାନ୍ତ ବୋଲ କରୁଛୁ?
କରିବି।
ସତ ସେ ଯାହା କହିବା କହି କରିବୁ। ସେ କହେ ଗଲୁ ପୋଖରୀ ବୁଡ଼ିକି ମରିବୁ, ଏଇଟା କହିବେନି?
ସେଟା ସେ କହିବେନି ନା।
ହେଇଟା ଇଏ କହିବେନି, କିଏ ଯିବନି। ମୁଁ ଜାଣିଛି ତତେ, ଆଉ ମାନିଲି। ଆଉ ସତ କହ, କୁହାଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହଁ, ତୋ ବାପ ହରଣୀ ସାଇନୁ ଛଡ଼େଇବେ। ଏ ସନ୍ଦ ଚାରି ନାରୀ ଚିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ
ଆଇଲୁ ଆ ଆ।
ଆ ଆ ଆ ଆଇଲୁ, କୁଆ ଯାଇଥିଲୁ?
ହଁ, ମାଉସୀ ଯୋଉ ଗୋଟେ ଭଲ କାମ ବତଉଥିଲେ ଯେ ଆଣିକି ଆଇଥାନ୍ତି।
କଣ ବତଉଥିଲେ?
ବା ମତେ କହିଲେ ଯୋଉ ଝାଟୁଆର ହଉନି ତ, ସେଥିପାଇଁ କହିଲେ ଠେଙ୍ଗାଟା ନେଇକି ଯା।
ଆଇଲୁନି, ଆଣିକି ଆଇଲୁନି? ନା ଆଉ କିଛି ଦେଲେନି?
ଆଣିକି ଆଇଥାନ୍ତି। ନାଇଁ, ଆଉ କିଛି ଦେଇନାହାନ୍ତି ଠେଙ୍ଗା।
ଆଉ ନେଇ।
ଏ ଗାଇକାର।
ଶୁଣିବୁ କହିଥିଲି ବାପ ଘରେ ଗଲି ଝିଅ ଦଚାରି କେ ମନ୍ତି ହୋଇଲା କୁହ ରଜ କରି ହାଇରେ ରଜ କରି ପଡୁ ପଡୁ ତୋର ପଡ ବାଡ଼ି
ଓହୋ, ଓ ଟିକେ ଆଇଲୁ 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 ଆଇଲୁ। ହଇଲୋ ହଲି, ଶଳା ଶାଢ଼ୀ ମୁଁ ତ ଆଣିନି, କୋଉଠୁ ଆଣିଛି? ତତେ କିଏ ଦେଇଛି ତ?
ବାଡ଼ିଖେ ମଦ ଆଡ଼ିକେ ମନ ଆଡ଼ିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ଆଲାଜିକା ବାଡ଼ିକେ ମରୁନା ଟିକେ ପେନ୍ଦା ଆଡ଼ିକେ ଚନ୍ଦା ଆଡ଼ିକେ କୁକୁର ଆଡ଼ିକେ ଏଲା ବଡ଼ିଆ ବାଡ଼ିଖେ ମରୁନୁ ବାଡ଼ିଖିଆ ପେନ୍ଦା।
ସୋନା, ଆରେ ତାକୁ କଣ କହିଲି?
ଆଜ୍ଞା
କଣ ଝାଡ଼ା ଝାଡ଼ି ହେଲାଣି ତ ଭାରି ଜୋରେ।
ସାନ୍ତେ, ମୁଁ କହିଲି କି ଶାଢ଼ୀଟା ମୁଁ ତୋ ପାଇଁ ଆଣିନି, ତତେ କିଏ ଦେଲା? ଏତିକି କହିବାରେ ଶଳା ମୋ ଗାଁ ନା ମୋ ନାଁ ମୋ ସବୁ ଧରିକି ଶୋଧୁଛି ମ।
ଇଏ କିଏ କହିଲୁ?
ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ନା ଏଠି ଛିଡ଼େଇକି ପକେଇଲା, ଗଣ୍ଡି ଝଡ଼ିଯିବ ମ। ଜାଣିଲେ ସାନ୍ତେ, ଇଏ ମନେ ମନେ ଭାବୁଛି କଣ କହିଲ? ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହ୍ୟାଲୋ, ଏ ତମ ଘର ବଂଶରେ କିଏ ଇଣ୍ଡିଆ ବାଲି ହେଇଥିଲା? ତୋର କମ ଟ୍ୟାଲେଣ୍ଟ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। ଶୁଣ ଏଇଠି ଭାଇମାନେ, ତା ଟ୍ୟାଲେଣ୍ଟ କଥା ମୁଁ କହୁଛି ଶୁଣ। ଇଏ ଓଲାଣ୍ଡି ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଠୁ ଆଜି ଯାକେ ଗନ୍ଧ ଯାଇନି। ୟା କହୁଛି ଟ୍ୟାଲେଣ୍ଟ ମତେ ଦେଖଉଛି। ଏ ମୁଁ ନ ଆଣିଥିଲେ କୁଆ ଯାଇଥାନ୍ତା କି ନାଇଁ ଜଣା ନାହିଁ, ଇଏ ମତେ ଟ୍ୟାଲେଣ୍ଟ ଦେଖଉଛି। ଏ ତୋ ଦେଖିବ ନା ଗନ୍ଧଉଥିବ, ଦେଖିବ, ଦେଖି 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 ଦେଖି।
ବାଡ଼ିଖିଆ ପକୋଡ଼ା ମୁହାଁ ବାଡ଼ିଖିଆ।
ମାନିବାକୁ ପଡ଼ିବ, ତୁ ଏତେ ସୁବିଧା ଜାଣିଛୁ। ତୁ କଣ ଭାବୁଛୁ ମତେ ନାଲିଆ କରିବି ଆଜି ବାଡ଼ିକା? ଏଇ ଶୁଣ, ଛତରି ମୁଢି, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲା
କଣ କହୁନୁ, କଣ କହିଲା କି?
କଣ କହିଲା ଜାଣିଲ? କହିଲା ବାଡ଼ି ଖିଆ ତୋ ବୋଉ ମରିବ, ବାଡ଼ି ଖିଆ ତୋ ବାପା ମରିବ, ବାଡ଼ି ଖିଆ ତୁ ମରିବୁ।
ନିହାତି। ହଁ।
ତମକୁ କହୁନି, ମୁଁ ମରିବି। ମୁଁ ମଲେ ଏଇଟା ରାଣ୍ଡ ହବ। ତାରି ପାଟିରେ କହୁଥିଲା ରାଣ୍ଡ ହବ ବୋଲି। ରାଣ୍ଡ ହେଲେ ଏ ଯେତେ ଗଜା ଟୋକା ଅଛନ୍ତି ତାଙ୍କୁ ଧରିକି ଏ ଫିଲ୍ମ ଦେଖି ଯିବାକୁ ଆର ଇଚ୍ଛା ଯେ ମୁଁ କୋଉ ମଲିଣି, ମୁଁ ତ ମରିବିନି ନା, ତୁ ଯାଇପାରିବୁନି।
ନ ମରିଲେ ବିଷ ଦେଇକି ମାରିଦବା।
ଆଲୋ ବିଷ ଦଉନୁ, ତତେ ଓଲଟା ଖୁଆଇବି,
କାଟୁ କରିବନି। ଶୁଣିବେ ଛାଟକୁ ଡରି।
ବାଇଗଣ ଔଷଧ ଖୁଆଇଦେବି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ରାଜା କରି ଆରି ରାଜା କରି ସାଥୀ ଆଣିଥିଲା ମୋ ପାଇଁ ରାଜା କରି।
ଆଉ ହଁ, ଯାଇଥିବ ତ
ତୋର ଟିକେ ମାଇ ଅଂଶ ରହୁଛି କି? ମାଇ ଅଂଶ ରହୁଛି କି?
ମାଇ ଔଷଧ କଣ କିଲୋ?
ରହୁଥିବ। ଭାଇ ମାନେ, ମୁଁ ଯାହା କହିଲି ଠିକ, ବାଡ଼ିଖିଆର ମାଇ ଅଂଶ ଟିକେ ରହୁଛି।
ଆରେ ତୋର ଲାଜ ମତ କିଛି, ଶଳା ଏଟାର ଲାଜ ମହତ କିଛି ନାହିଁ। ଦେଖ ଏତେ ଲୋକ କାଙ୍ଗରେ ମୋର କଣ କଲା, ସେ ଜାଣିଛି ମୁଁ ଏଇଟା ଡୁପ୍ଲିକେଟ୍ ଲଗେଇଛି।
ଚିଡ଼ା ବାଡ଼ିଖିଆ।
କଣ କଲା ଶାନ୍ତି। ଇଏ ଭାଇମାନେ ଶୁଣ ତମେ, ଇଏ ମତେ କହୁଛି ହିଞ୍ଜିଡ଼ା ଆଉ ମାଇ ଅଂଶିଆ। ମୁଁ ମତେ କହୁଛି ମୁଁ ଯଦି ହିଞ୍ଜିଡ଼ା, ଇଏ ମୋ ପାଖରେ 2 ବର୍ଷ ହେଲା କଣ ପାଇଁ ଅଛି ଆଗ ତମେ କହ, କଣ କାମ ଆର ମୋ ପାଖରେ ରହିବାର? ମୁଁ ଯଦି ହିଞ୍ଜିଡ଼ା କାହିଁ ରହିବୁ? ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାଇଁ ରଜ କିଲୋ।
ତୁ ବଡ ଜଟିଆ ପିଲା, ରାମ ଭରି ଜାଗୁ ରାବଣ ନେଲା ରାଜା କରି ଆଇରି ରାଜା କରି 14 ମାସ ବନ୍ଦୀ କରିଥିଲି ରାଜା କରି।
ସବୁ ଜାଣିଛ ତୁ, କିଛି ଜାଣି। ରାମଚନ୍ଦ୍ର ବିବେକ କଣ ହେଲା ତମର? ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି ରାଜା କରି ଆଇରି ରାଜା କରି ଦଶ ନ ଧରି ରାଣୀ କରିଲି ରାଜା କରି।
ସବୁ ଦେଖିଛୁ ଆଉ କରେଇ ଦେଇଥିବେ। ରାମ ତ ଅଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ବଡ଼ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ। ଆଲୋ ଜାଣିଛୁ, ଆରେ ରାମଚନ୍ଦ୍ର ତ ମୋତେ ସମାନ କରିବାକୁ ଦେଇଛୁ। ଏଇ ଶୁଣି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରି ଯାକୁ ସାଇତି ରଖିଛନ୍ତି। କଥାରେ ଅଛି ଶୁଣି, ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେନି। ତାଙ୍କ କଥା ମୁଁ ଆଗରେ ଆଉ ଦିନକ ପାଇଁ କହିବୁନି। ଛେଲି।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ଧର୍ମ ସିନା ସାର, ଯାକ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଲୋ ହଲି, ଟିକେ ଆଇଲୁ ଆଇଲୁ। ଏଁ, କ'ଣ କିଲୋ ଯିବୁନି କହୁଛୁ? ଆଲୋ ଆ।
ବାଡ଼ିଖିଆ ଲୋକଙ୍କ ଆଗରେ ବାଡ଼ଉଛୁ, କହ ଆସୁନ।
ସେଇଟା ଡାକିବାଟା ଭୁଲ ଭାଇ, ମାନେ ସେଇଟା ଘଇତା ମାଇପି କେତେ ବାଡ଼ା ବାଡ଼ି ଗଡ଼ିଆ, ମାନେ କେତେ ବିଭିନ୍ନ ପ୍ରକାର ହେଉଛନ୍ତି, ପୁଣି ଏକାଠି ହେଉଛନ୍ତି।
ଡାକିବାଟା ଭୁଲ।
ନାଇଁ, ମୁଁ ହେଇଟା କରିଥିଲି, ମୁଁ ପୁଣି ଡାକିଲି ଯେ କେମିତି ହେଉଛି ଦେଖ। ତୁ ଏମିତି କହୁଛୁ କିଲୋ? ଯିବୁନି ମୋ ସାଙ୍ଗରେ?
ଯଦି ବୁଲିବାକୁ ଯିବୁ ତାହେଲେ ଯିବି, ନହେଲେ ନାହିଁ।
ଇଏ ଭଗବାନ, ଶଳା ବୁଲେଇବାକୁ କହିଲା, କୁଆଡ଼େ ବୁଲେଇବାକୁ ଯିବ? ଯିବୁ? ହଉ, ଆ ତାହେଲେ, ଆ ଆ ଆ ଆ, ହଁ, ଆ ଆ ବୁଲିବାକୁ।
ସତରେ ସତରେ
ଏଇଟା ଗୋଟେ କଥା, ମୁଁ ତତେ ବୁଲେଇ ନେଇପାରିବିନି? ଯିବା ତ। ଆଉ ରାଜଧାନୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖେଇ ଦେବି ମୋ ପ୍ରାଣ ସହି। ଚିଲିକାକୁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ମା କାଳିଜାଇ ଦକ୍ଷିଣ ଗରି ରହିବୁ ଭାଇ। ଶୁଣି, ଏଇଟା ଆମ ଓଡ଼ିଶାରେ ବୁଲିଲେ। ମୁଁ ଯୁଆଡ଼େ ଯାଉଥିଲି, ଆଗରୁ ଯୁଆଡ଼େ ଯାଉଥିଲି, ହେଇ ଜାଗାକୁ ତୋତେ ବୁଲେଇ ନେବି। ଯିବୁ ତ? ଆଉ କଲିକତା ତୋତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗରି ଛିଟିକି ଯିବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ। ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଖୁଆଇ ଦେବି ମୋ ପ୍ରାଣ ସହି। ଆଇସ୍କ୍ରିମ
ଖାଇବିନି, ଚିକେନ ଖାଇବିନି।
ଖାଇବୁନି? ଆଉ କ'ଣ ଖାଇବୁ?
ହେଇଠି ବାଟ ଦେଖିଦିଅ।
କ'ଣ କିଲୋ? କୋଉଠି ଆଇସ୍କ୍ରିମ?
ଆଇସ୍କ୍ରିମ ଯା ଆଣିକି ଆସିଲେ ଯିବି, ନହେଲେ ନାହିଁ।
ସତ ଭାଇ, ଟିକେ ପାଖରେ, ମୁଁ ଯିବି ଆଇସ୍କ୍ରିମ ଆଣିକି ଆସିବି। ମୋ ମାଇପ କହୁଛି, ମୁଁ ଦେବିନି? ଲୋକଙ୍କର ଲଜ୍ଜା ହବ କି ନାହିଁ ଭାଇ? ଚାଲ, ଯାହା ତ ହେଲା ହେଲା, ଚାଲ ପଳେଇବା। ତୁ କହୁଥିଲୁ ଖାଇଲେ ଯିବୁ, ମୁଁ ତୋ ପାଇଁ ଆଣିଛି, ଚାଲେ। ହଁ, ହ୍ୟାଲୋ, ଏ ଆମେ ଲୁଗାପଟା ଦେଇଛନ୍ତି?
ନାଇଁ
ଦେଇଛନ୍ତି ଦେଇଛନ୍ତି।
ନାଇଁ, ଦେଇନାହାନ୍ତି।
ଇଏ ହଁ, ହଉ, ଚା, ତାଙ୍କ ଘର ଆଣିବା, ନହେଲେ ଚା ପଳେଇବା।
ଯିବା।
ହଁ, ଚା।
ଆସନା ଆସ, ଏଇଠି ଆସନା।
ହଁ, ଆଉ ରହନା, ହଲା ହଲି ରୁହ, ରହନା,